ବର୍ଷର ସଂଘର୍ଷ ପରେ ଉଦ୍ଘାଟିତ ହୋଇଛି ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ଡ୍ୟାମ୍ ସତ, କିନ୍ତୁ ପ୍ରକଳ୍ପ କାମ ଏବେ ବି ସରିନି। ପାଇପ୍ ବିଛା କାମ ଚାଲିଛି। ପ୍ରଶାସନ କହୁଛି ଆସନ୍ତା ରବିରେ ଜମିକୁ ପାଣି ମାଡ଼ିବ, କିନ୍ତୁ ବିରୋଧୀ ନେତା କରୁଛନ୍ତି ସନ୍ଦେହ। ତେବେ ସବୁ ଭିତରେ ବିସ୍ଥାପିତଙ୍କ ଥଇଥାନ ବ୍ୟବସ୍ଥାକୁ ନେଇ ଭୋଟ ପୂର୍ବରୁ ନେତାଙ୍କ ମହୁ ଲଗା ପ୍ରତିଜ୍ଞା ଆଉ ପ୍ରତିଶ୍ରୁତି ଦେଖିବାକୁ ମିଳିଛି। କିଏ ବିସ୍ଥାପିତଙ୍କୁ ମୁଣ୍ଡିଆ ମାରିଲାଣି ତ କିଏ ବିସ୍ଥାପିତଙ୍କ ଦୁଃଖ ନିଜ ଦୁଃଖ ଭଳି ଭାଷଣ ଦେଲାଣି। ସେପଟେ ବିସ୍ଥାପିତଙ୍କ ପ୍ରତିକ୍ରିୟା କିନ୍ତୁ ଭିନ୍ନ। ଆଗକୁ ଭୋଟ ବୋଲି ଦେଖିବାକୁ ମିଳୁଛି କି ଏମିତି ରାଜନୀତି?
ମୁଇଁ ପହଲା ମୁଇଁ ମୁଡ଼ିଆ ମାରିକିରି ନମସ୍ୟ କରିକିରି ଜୁହାର କର୍ମି ବଲାଙ୍ଗୀର ଜିଲ୍ଲାର 29 ଖଣ୍ଡ ଗାଁର ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଏଫେକ୍ଟେଡ୍ ହେଇଥିବା 12,000 ଫ୍ୟାମିଲିକେ, ଯାର ଉତ୍ସର୍ଗୀକୃତ ମନୋଭାବ ଲାଗି ଆଜି ଇନେ ଗୋଟେ ବିରାଟ ଡ୍ୟାମ୍ ଠିଆ ହେଇছে, ତାଙ୍କୁ ମୁଇଁ ମୁଡ଼ିଆ ମାରିକରି ଜୁହାର।
ବନ୍ଧୁଗଣ, 29 ଗାଁର ଲୋକମାନେ ତାଙ୍କ ନିଜର ମାଟିକୁ ଛାଡ଼ିକରି ଯାଇଛନ୍ତି। ସେ ଏ ସମୟରେ ଆମେ ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ ତାଙ୍କର ତ୍ୟାଗ ଲାଗି। ଆଉ ତାଙ୍କୁ ମୁଁ ଆଶ୍ୱାସନ ଦେବା ଚାହୁଁଛି ବ୍ୟକ୍ତିଗତ ରୂପରେ, ଡ୍ୟାମଟା ସରୁ, ପାଣିଟା ଆସୁ, ବ୍ୟକ୍ତିଗତ ରୂପରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବିସ୍ଥାପିତ ବ୍ୟକ୍ତିଙ୍କର ଯାହା ଯାହା ଅଭିଯୋଗ ଥିବା ଭବିଷ୍ୟତରେ ମୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ତାକୁ ସମ୍ପୂର୍ଣ୍ଣ କରିବା ଲାଗି ସବୁବେଳେ ପ୍ରସ୍ତୁତ ରହିବି। ଏଇଟା ଆମର ପ୍ରତିଜ୍ଞା ଅଛି।
ଲୋକଙ୍କର କଥା ତମେ ବୁଝ, ଲୋକଙ୍କର ଯାହା ଅସୁବିଧା ଅଛି ତାକେ ଦୂର କର। ମୁଇଁ ତ ମୋର ତରଫରୁ ଗାଁକେ ଗାଁ ଯାଇକରି କହିଛେ, ମୁଇଁ ଆପଣଙ୍କର ସାଙ୍ଗରେ ସବୁବେଳେ ଥିବି। ଅତୀତରେ ବି ଥିଲି, ଆଜି ବି ମୁଁ ଗାଁକେ ଗାଁ ଯାଉଛେ। ଆପଣଙ୍କର ଅସୁବିଧା ଯାହା ହଉଛେ ପ୍ରଶାସନ କାମକେ ଆଣୁଛେ ଏବଂ ଅଧିକାଂଶ କାମ ସେମାନେ କରି ବି ଦଉଛନ୍। ଆଜି ଏଇଟା ଉଦ୍ଘାଟିତ ହେଇ ସାରିଲା ପରେ ବି ମରବାର ତକ ମୁଇଁ ସେ ବୁଡ଼ି ଅଞ୍ଚଳବାସୀଙ୍କ ସାଙ୍ଗରେ ଥିବି, ବିସ୍ଥାପିତ ଲୋକଙ୍କ ସାଙ୍ଗରେ ଥିବି, ତାଙ୍କର ସେବା କରୁଥିବି।
ଶୁଣିଲେ ତ, ବିସ୍ଥାପିତଙ୍କ ପ୍ରତି ନେତାଙ୍କ ଦରଦ ଦେଖି ଆମେ ପହଞ୍ଚିଲୁ ବଲାଙ୍ଗୀର ଉପକଣ୍ଠରେ ଥିବା ବିସ୍ଥାପିତ କଲୋନୀରେ। 29ଟି ବିସ୍ଥାପିତ ଗାଁରୁ 4ରୁ 5 ଖଣ୍ଡ ଗାଁର ଲୋକେ ଏଇଠି ଥଇଥାନ ହୋଇଛନ୍ତି। ଦିନେ ଚାଷ କରି ଚଳୁଥିଲେ, ଚାଷ ଛଡ଼ା ଏମାନଙ୍କୁ କିଛି ଜଣା ନାହିଁ। ତେଣୁ ଆଜି ରୋଜଗାର ବି ନାହିଁ। ଚାଷୀ ଥିଲେ, ବିସ୍ଥାପିତ ହୋଇ ବେକାର ପାଲଟିଗଲେ। ଆଜି ଯାଏଁ ଜମି ଓ ଘରେ ଥିବା ଗଛର ଟଙ୍କା ଏମାନଙ୍କୁ ମିଳିପାରିଲାନି। ଯେତେ ହାରି ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। କେବେ କୋଉ ନେତା ଏମାନଙ୍କ ପଛରେ ନଥିଲା କି ଏମାନଙ୍କ ଦୁଃଖ ଶୁଣିନାହିଁ। ହେଲେ ମଞ୍ଚ ଉପରେ ସମସ୍ତେ ମହୁ ବୋଳା କଥା କହୁଛନ୍ତି। ସେପଟେ କିନ୍ତୁ ଜିଲ୍ଲାପାଳ କହିଛନ୍ତି, ଡ୍ୟାମ୍ ଉଦ୍ଘାଟନ ପରେ ଅଭିଯୋଗ ଶୁଣାଣି କରି ବିସ୍ଥାପିତଙ୍କ ସମସ୍ୟା ସମାଧାନ କରାଯିବ।
ନାଇଁ ନାଇଁ, କେହି ନାଇଁ ଆଜ୍ଞା। ଏଇଟା ନେତାମାନେ ଯେନ୍ କହୁଛନ୍ ତାକର ତାକର ହିସାବରେ କହୁଛନ୍। ଆମର ବିସ୍ଥାପିତ ଲୋକଙ୍କୁ ଯଦି ପଚରିକରି ନେତାମାନେ କହିଲେ ଠିକ୍ ହେତା। ନେତା ତାକର ହିସାବରେ କହୁଛନ୍ ଯେ ଯେନ୍ଟାକି ଆମର ଆମେ କୋ ପଛେ ଅଛୁଁ, କିଏ ଅଛୁଁ। ଆଜି ତକ୍ ବି ଆମର ପଛେ କୌଣସି ନେତା ନାହିଁ ଆଜ୍ଞା। 15-20 ବର୍ଷ ହେଲାନ ଆମର ପିଛାରେ କେହି ନାହିଁ। କେତେ ଥର ଆମେ ଆନ୍ଦୋଳନ ବି କରିଛନ୍, ଆପଣମାନେ ଆଗରୁ ଜାଣିଛନ୍। କୌଣସି ନେତା ତ ଆଜି ତକ୍ ବି ଆମକୁ ସହଯୋଗ ନାଇଁ କରବାର୍ ତାହେଲେ।
ଆପଣଙ୍କର ସମସ୍ୟା ଅଛି ତାହେଲେ ଆଜ୍ଞା?
ହଁ ଆଜ୍ଞା, ବହୁତ ସମସ୍ୟା ଅଛି ତାହେଲେ। ଅନେକ ଗାଁରେ ବି ସମସ୍ୟା ଅଛି ତାର। ଆମର ବ୍ୟକ୍ତିଗତ ସମସ୍ୟା ବି ଅଛି, ଯେନ୍ଟାକି କଖାର 30 ନମ୍ବର ଖାତାର ଗଛର ପଇସା ଆଜି ତକ୍ ବି ପେମେଣ୍ଟ ପ୍ରଶାସନ ନାଇଁ ଦେବାର୍ ତାହେଲେ ଆଜ୍ଞା। ଯେତେ ଥର ମାଗିଗଲେ ବି ସେମାନେ ହଁ ହେବା ହଁ ହେବା ବୋଲୁଛନ୍, ତ କେବେ ହେବା ଯେ କେତନି କେତେ ଆଜ୍ଞା। ସବୁ ଗାଁରେ ଇହାଦେ ଯଦି ବି ପ୍ରଶାସନ ସର୍ଭେ କରୁ କି ଯାଞ୍ଚ କରୁ, ପ୍ରତ୍ୟେକ ଗାଁରେ ବି ସମସ୍ୟା ଅଛି ତାହେଲେ। ଏଇଟା ହେଇଥିବା ଆଜ୍ଞା, ଯାହା ହଉଛେ ଭୋଟ ପାଖେଇ ଆସି ଯାଉଛେ ତ ନେତାମାନେ ତାଙ୍କର କାମ ତାମାନେ କରୁଥିବେ।
ସେଇଟା ଆମେ ଯେମିତି କହିଲୁ ଯେ ଏଇଟା ଆମର ଯେଉଁ ଡେଡିକେଟେଡ୍ ଗ୍ରିଭାନ୍ସ ଗୋଟେ ଆମେ ଆରମ୍ଭ କରିଥିଲୁ ପ୍ରତ୍ୟେକ ଶୁକ୍ରବାରରେ, ଆଉ ତା ଛଡ଼ା ଯେଉଁ ଆମର ବିଭିନ୍ନ ପ୍ରକାରର ମାଧ୍ୟମ ଅଛି ଆମର ଗ୍ରିଭାନ୍ସ ଆଡ୍ରେସ୍ କରିବାର, ଯେଉଁଟା ଆମେ କରି ଆସୁଛୁ, ସେଟା ମଧ୍ୟ ଆଜି ଇନାଗୁରେସନ୍ ପରେ ବି ଆମେ କଣ୍ଟିନ୍ୟୁଅସଲି ତାଙ୍କର ପାଖରେ ଯାଇ କରିକି କ୍ୟାମ୍ପ ମୋଡ଼ରେ ଯାହା ଯାହା ତାଙ୍କର ସମସ୍ୟା ଅଛି, ଏଇଟା ଆଜି ଗୋଟିଏ ଦୁଇ ବର୍ଷର ନାହିଁ, ସେମାନେ ତାଙ୍କର ଗୋଟେ ଯେହେତୁ ଜୀବନ ଜୀବିକା ମଧ୍ୟ ହରାଇଛନ୍, ସେଥିର୍ଲାଗି ମଧ୍ୟ ତାକୁ ପୁନର୍ସୃଷ୍ଟି କରିବାରେ, ପୁନର୍ ତାକୁ ଆଉଥରେ ସେମାନଙ୍କୁ ଗଢ଼ି ଉଠିବା ପାଇଁ ସବୁ ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ ଦିଆଯିବ ଆଉ ପ୍ରଶାସନ ମଧ୍ୟ ଡେଫିନେଟଲି ସେ ମିଡ଼ିୟମ ହେବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସୁକତେଲ ଡ୍ୟାମ୍ ଉଦ୍ଘାଟନ ପରେ ପ୍ରକଳ୍ପକୁ ନେଇ ଜୋର ଧରିଛି ଶ୍ରେୟ ରାଜନୀତି। କିଏ କେବେ ପ୍ରକଳ୍ପ ପାଇଁ ସମସ୍ୟା ସୃଷ୍ଟି କରିଥିଲା, କିଏ ସମସ୍ୟା ସତ୍ତ୍ୱେ ସାମିଲ ହୋଇଥିଲା। ଏସବୁକୁ ନେଇ ଚାଲିଛି ବାଗଯୁଦ୍ଧ। ଖାଲି କ'ଣ ଏତିକି? ଉଦ୍ଘାଟନ ସମୟରେ ବଲାଙ୍ଗୀର ସହର ସାରା ଲାଗିଥିବା ପୋଷ୍ଟରକୁ ନେଇ ଅଭିଯୋଗ ଉଠାଇଛି କଂଗ୍ରେସ। ମୁଖପାତ୍ର ସମରେନ୍ଦ୍ର ମିଶ୍ର ସିଧାସଳଖ କହିଛନ୍ତି, ପ୍ରକଳ୍ପରେ ଯାହାର ଭୂମିକା ନାହିଁ ସେମାନେ କେବଳ ପୋଷ୍ଟର ମାରି ବାହାବା ନେଉଛନ୍ତି। ଏମିତି କହି ସ୍ଥାନୀୟ ବିଜେଡି ନେତାଙ୍କୁ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ସମରେନ୍ଦ୍ର, ଯାହାର ହସି ହସି ପ୍ରତିକ୍ରିୟା ଦେଇଛନ୍ତି କଲିକେଶ।
ଯେନ୍ ମାନେ ଫଟୋ ଲଗେଇଛନ୍, ଯେନ୍ ମାନେ ଇନସିକ୍योर ଅଛନ୍, ଯେନ୍ ମାନଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାଇଁନ ବଲାଙ୍ଗୀରର କୌଣସି ବଡ଼ ପ୍ରୋଜେକ୍ଟରେ, ସେମାନଙ୍କର ଭିତରେ ଏତେ ଡେସ୍ପରେସନ୍ ଅଛେ, ଏତେ ବିକଳ ସେମାନେ ଯେ ଆମର ନାଁ ଗୋଟେ କେନ୍ଦ୍ରେ ଯୋଡ଼ି ହେଇଯାଉ ବୋଲିକିରି। ଆପଣ ସେ ବିକଳତା ଆଉ ସେ କେତେ ତାଙ୍କର ଡେସ୍ପରେସନ୍ ଅଛେ, ଫଟୋ ଯଦି ଦେଖିବେ ବୋଲେ ଜାଣିପାରିବେ କେନ୍ ହିସାବରେ ତାଙ୍କର କେନ୍ ବଲାଙ୍ଗୀର ବିଜେଡ଼ିର ସ୍ଥାନୀୟ ନେତୃତ୍ୱ। ଆପଣ ବାହାରକେ ବାହାରୁ ଦେଖିପାରିବେ କେନ୍ ମାନେ ଏତେ ଡେସ୍ପରେଟ୍ ଅଛନ୍ ଯେ ଯଦି କେବେ କାମ କରିଥିତେ, କୌଣସି ପ୍ରୋଜେକ୍ଟରେ ତାଙ୍କର ହାତ ଥିତା ବେଲେ ଇ ଅବସ୍ଥା ନାଇଁ ଥିତା। ଲୋଅର ସୁକତେଲ ପ୍ରୋଜେକ୍ଟରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କାଣା ଯେନ୍ଥିଲାଗି ଏତେ ଫଟୋ ମାରିଛନ୍? ମୁଇଁ ଭାବୁଛେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଏ ପ୍ରଶ୍ନ ପଚରାବେ ବୋଲି।
ଆମେ ଜାଣିଛୁ ରାଜନୀତିକ ଷଡ଼ଯନ୍ତ୍ର କିଏ ଆରମ୍ଭ କରିଥିଲା, କେଉଁ ମାଧ୍ୟମରେ ହେଇଥିଲା, ଆଉ ତାକୁ ସୁଲଝେଇବା ଲାଗି ସାଂସଦ ହିସାବରେ ମୁଇଁ, ବାପା ଯେବେ ମନ୍ତ୍ରୀ ଥିଲେ 2012ରେ କାମଟା ରିଷ୍ଟାର୍ଟ ହେଇଥିଲା, ଆଉ 2013 RNR ପଲିସିରେ ଅନ୍ତର୍ଗତ ହେଲା। ତାପରେ ବି ଯାହା ବି ଦାବି, ଯାହା ବି ଅଭିଯୋଗ ଥିଲା ଆମର ବିସ୍ଥାପିତମାନଙ୍କର, କୌଣସି ନା କୌଣସି ମାଧ୍ୟମରେ ତାକୁ ସମ୍ପୂର୍ଣ୍ଣ କରାଗଲା। ତେଣୁ ବ୍ୟକ୍ତିଗତ ରୂପରେ ରାଜନୀତିକ ମୁଦ୍ଦା ନାଇଁ ନ ଯାହାର, ଆଉ ବିଶେଷ କରି ଜବରଦସ୍ତି ମୁଦ୍ଦା ବାହାର କରିବା ଲାଗି ବାହାରିବେ, ଆଉ ସେଇଟା ବି ବିକାଶ ଜାଗାରେ ବିନାଶର କଥା କହିବେ, ତାଙ୍କୁ ତ ଆମେ ଗ୍ରହଣ ନେଇ କରୁ। ବଲାଙ୍ଗୀରବାସୀ ଉପରେ ଆମେ ପ୍ରଶ୍ନ ଛାଡ଼ି ଦେଉଛୁ।
ବହୁଚର୍ଚ୍ଚିତ ସୁକତେଲ ଡ୍ୟାମ୍ ଉଦ୍ଘାଟନ ହେଲା, ହେଲେ ସରିନାହିଁ ପ୍ରକଳ୍ପ କାମ। କିନ୍ତୁ ଚର୍ଚ୍ଚାରେ ବିସ୍ଥାପିତଙ୍କୁ ନେଇ ନେତାଙ୍କ ବିରହ ବେଦନା। ଖାଲି ସେତିକି ନୁହେଁ, ଜୋରଦାର ରାଜନୀତି ସାଙ୍ଗକୁ କ୍ରେଡିଟ୍ ୱାର୍। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।